ଜଣେ ବାଳକର ଚାକିରୀ ମୂଲ୍ୟାଙ୍କନ। ଜଣେ ବାଳକ ଏକ ଦୋକାନକୁ ଯାଇ ପହଞ୍ଚି ଟେଲିଫୋନ୍ ନିଜ ଆଡ଼କୁ ଟାଣିଲା। ସେ ଜଣେ ମହିଳାଙ୍କୁ କଲ୍ କରିଥିଲେ। ଷ୍ଟୋରର ମାଲିକ ତାଙ୍କ ବାର୍ତ୍ତାଳାପକୁ ଦେଖୁଥିଲେ ଏବଂ ଶୁଣୁଥିଲେ। ବାଳକଟି ଫୋନରେ ପଚାରିଥିଲେ, "ମ୍ୟାଡାମ୍, ତୁମେ ମୋତେ ତୁମର ଷ୍ଟୋରରେ କାମ ଦେଇପାରିବ କି? " ମହିଳା ଜଣକ ଉତ୍ତରରେ କହିଥିଲେ, "ମୋର ଷ୍ଟୋରରେ କାମ କରିବାକୁ ପୂର୍ବରୁ ଜଣେ ଅଛନ୍ତି। " ବାଳକ କହିଛନ୍ତି, "ମ୍ୟାଡାମ୍, ମୁଁ ବର୍ତ୍ତମାନ ତୁମର ଷ୍ଟୋରରେ କାମ କରୁଥିବା ବ୍ୟକ୍ତିଙ୍କ ଅଧା ମୂଲ୍ୟରେ ତୁମର କାମ କରିଦେବି। " ମହିଳା ଜଣକ କହିଛନ୍ତି, "ମୁଁ ବର୍ତ୍ତମାନ ମୋର ସେହି ବ୍ୟକ୍ତିଙ୍କ ଉପରେ ଅତ୍ୟଧିକ ସନ୍ତୁଷ୍ଟ, ଯିଏ ବର୍ତ୍ତମାନ ମୋ ଷ୍ଟୋରରେ କାମ କରୁଛି। " ବାଳକ ଜଣକ କହିଛି, "ମ୍ୟାଡାମ୍, ମୁଁ ତୁମ ଘର ଏବଂ ରାସ୍ତା କଡ଼କୁ ମଧ୍ୟ ସଫା କରିଦେବି, ତେଣୁ ମୋତେ ରଖନ୍ତୁ। " ମହିଳା ଜଣକ କହିଥିଲେ, "ନା, ଧନ୍ୟବାଦ। " ମୁହଁରେ ହସ ଫୁଟାଇ ଛୋଟ ବାଳକଟି ଫୋନ୍ କାଟିଦେଲା। ଏସବୁ ଶୁଣୁଥିବା ଷ୍ଟୋର ମାଲିକ ବାଳକ ପାଖକୁ ଆସିଗଲେ। ଷ୍ଟୋର ମାଲିକ କହିଲେ, "ପୁଅ, ମୁଁ ତୁମର ମନୋଭାବ ପସନ୍ଦ କରେ। ମୁଁ ଏହି ସକାରାତ୍ମକ କଥାକୁ ପସନ୍ଦ କରେ ଏବଂ ଆପଣଙ୍କୁ ଚାକିରି ଦେବାକୁ ମୁଁ ଚାହୁଁଛି। " ବାଳକଟି କହିଲା, "ନା, ଧନ୍ୟବାଦ। " ଷ୍ଟୋର ମାଲିକ କହିଲେ, "କିନ୍ତୁ ତୁମେ ତ ଏବେ କାମ ପାଇଁ ନିବେଦନ କରୁଥିଲ? " ବାଳକଟି କହିଲା, "ନା ସାର୍, ମୁଁ ପୂର୍ବରୁ ଥିବା ଚାକିରିରେ ମୋର ପ୍ରଦର୍ଶନ ଯାଞ୍ଚ କରୁଥିଲି। ମୁଁ ହିଁ ସେହି ମହିଳାଙ୍କ ପାଇଁ ତାଙ୍କରି ଷ୍ଟୋରରେ କାମ କରୁଛି। " ଏହାକୁ ଆମେ ନିଜର ମୂଲ୍ୟାଙ୍କନ ବୋଲି କହିଥାଉ। ପ୍ରତ୍ୟେକ ଥର ଯଦି ଆମେ ଅନ୍ୟମାନଙ୍କ ଠାରୁ ଆଗରେ ନଥାଉ, ଆମେ ଏଥିପାଇଁ ଅନ୍ୟମାନଙ୍କୁ ଦାୟୀ କରୁ। ଆମେ ଆମର ଆତ୍ମ ପ୍ରତି ଦୃଷ୍ଟି ରଖିବା ଏବଂ ତୁଳନା କରିବା, ନିଜର ଦୁର୍ବଳତା ଖୋଜିବା ଏବଂ ଦୁର୍ବଳତାକୁ ଦୂରେଇବା ପାଇଁ କଠିନ ପରିଶ୍ରମ କରିବା ଉଚିତ। ସର୍ବଦା କଠିନ ପରିଶ୍ରମ, ସଚ୍ଚୋଟ ଏବଂ ପୂର୍ଣ୍ଣ ଉତ୍ସର୍ଗ ସହିତ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।